ନମସ୍କାର ଫ୍ରେଣ୍ଡସ୍, ମୁଁ ରାସ, ଆପଣମାନେ ଦେଖୁଛନ୍ତି ଟିଜ୍ ଓଡ଼ିଆ ଷ୍ଟୁଡ଼ିଓ। ସୋ ଫ୍ରେଣ୍ଡସ୍, ଯୁକ୍ତ ଦୁଇ ପରୀକ୍ଷା ଫଳ ପାଇଁ ଯେଉଁ ଷ୍ଟୁଡେଣ୍ଟମାନେ ଯେଉଁ ଆଶା ରଖିଥିଲେ, ଯେଉଁ ଅପେକ୍ଷା କରିଥିଲେ, ସେଇ ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି। ସମ୍ବାଦରୁ ଏକ ବଡ଼ ନ୍ୟୁଜ୍ ଆସିଛି। ଏଠାରେ ଆପଣ ଦେଖିପାରୁଥିବେ ଯେ ଅଗଷ୍ଟ 12ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଅଗଷ୍ଟ 12ରେ ପ୍ରକାଶ ପାଇବ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ମଧ୍ୟାହ୍ନ 12:30ରେ ପ୍ରକାଶ କରାଯିବ। ଏହାପରେ ଛାତ୍ରଛାତ୍ରୀମାନେ ସିଏଚ୍ଏସ୍ଇ ୱେବସାଇଟ୍କୁ ନେଇ ପରୀକ୍ଷା ଫଳ ଦେଖିପାରିବେ ବୋଲି ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ସେହିପରି ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବାଣିଜ୍ୟ ଏବଂ ଅଗଷ୍ଟ ଶେଷ ସପ୍ତାହରେ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ତେବେ ବନ୍ଧୁଗଣ, 12 ଅଗଷ୍ଟରେ ପ୍ରକାଶ ପାଇବ ବିଜ୍ଞାନ ଫଳ ଏବଂ ତୃତୀୟ ସପ୍ତାହରେ ବାଣିଜ୍ୟ ଏବଂ ଚତୁର୍ଥ ସପ୍ତାହ ବା ଶେଷ ସପ୍ତାହରେ ପ୍ରକାଶ ପାଇବ କଳା। ତେବେ ବନ୍ଧୁଗଣ, ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯେବେ ମଧ୍ୟ କଳା ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ, ଆପଣଙ୍କୁ ଗୋଟିଏ ଅପଡ଼େଟ୍ ଦେଇ, ଯାହାଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ। ଏବଂ ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏମିତି ଲାଟେଷ୍ଟ ଭିଡ଼ିଓ ପାଇପାରିବେ।